ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସୋୟାବିନ୍ ବଡ଼ି ଆଉ ଆଳୁର ତରକାରୀ। ତାହେଲେ ଚାଲନ୍ତୁ ଏହାକୁ ବନାଇବା ଷ୍ଟାର୍ଟ କରିବା। ଗୋଟେ କପ୍ ସୋୟାବିନ୍ ନେବା, 3ଟି ସିଝା ଆଳୁ ନେବା, 2ଟି ଟମାଟୋ, 2ଟି ପିଆଜ, 2ଟି କଞ୍ଚା ଲଙ୍କା, ରସୁଣର କୋଲା 7ରୁ 8ଟି, ଗୋଟେ ପିଞ୍ଚ ଅଦା, 2ଟି ଶୁଖିଲା ଲଙ୍କା, ଅଧା ଚାମଚ ଜିରା, ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଗରମ ମସଲା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର, ଆଉ ନେବା କିଛି ରିଫାଇନ୍ ତେଲ। ପ୍ରଥମେ ରଖିଥିବା ଗୋଟେ କପ୍ ସୋୟାବିନ୍ରେ ଆମେ ଗରମ ପାଣି ଦେଇକରି କିଛି ସମୟ ପାଇଁ ଭିଜେଇ ନେବା 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 10 ମିନିଟ୍ ପରେ ଏହା ଭଲ ଭାବରେ ଆମର ଫୁଲି ସାରିଛି। ବର୍ତ୍ତମାନ ହାତରେ ଏହାକୁ ଏପରି ଚିମ୍ପୁଡ଼ି କରି ସେଥିରେ ଥିବା ଏକ୍ସେସ୍ ପାଣି ଗୁଡ଼ିକୁ ବାହାର କରିନେବା। ବର୍ତ୍ତମାନ ରଖିଥିବା 2ଟି ପିଆଜକୁ ରଫଲି କାଟି କରି ନେବା। କଞ୍ଚା ଲଙ୍କା, ଅଦା, ରସୁଣ ସହିତ ଏହାକୁ ଭଲ ଭାବରେ ଆମେ ଅଳ୍ପ ଟିକେ ପାଣି ଦେଇକରି ଏହାର ପେଷ୍ଟ ବନାଇ ନେବା। ଦେଖନ୍ତୁ, ଏହାର ଫାଇନ୍ ପେଷ୍ଟ ଆମେ ବନାଇ ନେଇଛନ୍ତି। ଏହାକୁ ଗୋଟେ ଜାଗାରେ ବାହାର କରିନେବା। ବର୍ତ୍ତମାନ ସେଇ ମିକ୍ସିଂ ବାଉଲ୍ ନେଇଯିବା, ସେଥିରେ 2ଟି ଟମାଟୋକୁ ମଧ୍ୟ ରଫଲି କାଟିକରି ଏହାକୁ ମଧ୍ୟ ଭଲ ଭାବେ ଚିକଣ କରି ଏହାର ମଧ୍ୟ ପେଷ୍ଟ ବନାଇ ନେବା। ସବୁ ମସଲାର ଆମେ ପେଷ୍ଟ ବନାଇ ନେଇଛନ୍ତି। ବର୍ତ୍ତମାନ ଗ୍ୟାସ୍ ଗୋଟେ କଡ଼େଇ ରଖିଦେବା। କଡ଼େଇକୁ ଗରମ ହେବା ପାଇଁ ଦେବା। କଡ଼େଇ ଟିକେ ଗରମ ହେଇସାରିଲା ପରେ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇସାରିଲା ପରେ ସୋକ୍ କରିକି ରଖିଥିବା ସୋୟାବିନ୍କୁ ଦେଇଦେବା। ଏହାକୁ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ସୋୟାବିନ୍ ଆମର ଟିକେ ବ୍ରାଉନ୍ କଲର୍ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଗୋଟେ ଜାଗାରେ ବାହାର କରିନେବା। ସୋୟାବିନ୍କୁ ବାହାର କରିସାରିଲା ପରେ ସେହି କଡ଼େଇ ନେଇଯିବା, ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ସିଝା ରଖି ରଖିଥିବା 3ଟି ଆଳୁକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି କରି ନେବେ। ଏହାକୁ ମଧ୍ୟ ଆମେ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁକୁ ମଧ୍ୟ ଆମେ ଟିକେ ଫ୍ରାଏ କରିନେଇଛନ୍ତି। ଏହାକୁ ମଧ୍ୟ ଆମେ ବାହାର କରିନେବା। ବର୍ତ୍ତମାନ ସେହି କଡ଼େଇରେ ହିଁ ଆଉ 2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ରଖିଥିବା ଅଧା ଚାମଚ ଜିରାକୁ ଦେଇଦେବା, 2ଟି ଶୁଖିଲା ଲଙ୍କା ଦେଇଦେବା, 2ଟି ତେଜପତ୍ରକୁ ଦେଇଦେବା। ଏହାକୁ ଟିକେ ସମୟ ପାଇଁ ଫୁଟିବା ପାଇଁ ଦେବା। ଏହା ଟିକେ ଫୁଟି ସାରିଲା ପରେ ପିଆଜ, କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟ ରଖିଥିଲେ ତାକୁ ଆଡ଼୍ କରିନେବା। ଏଠି ଆମେ ପିଆଜ, ଅଦା ରସୁଣ ସବୁର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମ ପିଆଜର ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ଟମାଟର ପ୍ୟୁରିକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ଟମାଟୋ କୁକ୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଏହିପରି କଷୁଥିବା। ଟମାଟୋ ଶୀଘ୍ର କୁକ୍ ହେବ, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ସେଥିରେ ରଖିଥିବା ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର ଦେଇସାରିଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକରି ଏହାକୁ କଷିବେ, ନହେଲେ ମସଲା ସବୁ ତଳୁ ଲାଗିଯାଇପାରେ। ଏହାକୁ ଘୋଡ଼ାଇ କରି କୁକ୍ କରିନେବା ଲୋ ଫ୍ଲେମ୍ରେ, ଯାହାଦ୍ୱାରା ମସଲା ଆମର ଶୀଘ୍ର କୁକ୍ ହେଇଯିବ। ଏହାକୁ ଏପରି ମଝିରେ ମଝିରେ ଘୋଡ଼ଣୀକୁ ବାହାର କରି ଟିକେ ମିକ୍ସ କରି ନେଉଥିବେ, ଯେପରିକି ମସଲା ଆମର ତଳୁ ଲାଗିବ ନାହିଁ। ଯଦି ଲାଗିଯାଉଛି, ସେଥିରେ ଅଳ୍ପ ଟିକେ ପାଣି ଦେଇକରି ମଧ୍ୟ ଆପଣ କଷିପାରିବେ ମସଲାକୁ। ଦେଖନ୍ତୁ, କିଛି ସମୟ ପରେ ଆମର ଏଠି ମସଲା ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ସୋୟାବିନ୍ ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲେ ତାକୁ ଆଡ଼୍ କରିନେବା। ଗରମ ମସଲା ଗୋଟେ ଚାମଚ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ମଧ୍ୟ ଭଲ ଭାବରେ ମିଶାଇ ସାରିଲା ପରେ ଏହାକୁ ମଧ୍ୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ କଷି ନେବା। ସେଥିରେ ଆଳୁରୁ 2ରୁ 3ଟି ଆଳୁକୁ ଆମେ ଏପରି ଟିକେ ମ୍ୟାସ୍ କରିନେବା, ଯାହାଦ୍ୱାରା ଆମର ଗ୍ରେଭି ଟିକେ ଥିକ୍ ହେଇଯିବ। ବର୍ତ୍ତମାନ ସେଥିରେ କସୁରୀ ମେଥି ଅଳ୍ପ ଟିକେକୁ ପକାଇ ନେବା, ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି। ଏହାକୁ ଭଲ ଭାବରେ ଆମେ କଷି ନେବା। ବର୍ତ୍ତମାନ ସେଥିରେ ଦରକାର ଅନୁସାରେ ପାଣି ଦେଇଦେବା। ଯେତିକି ଗ୍ରେଭି ଆପଣଙ୍କୁ ପସନ୍ଦ ତା ଅନୁସାରେ ଏଠି ପାଣି ମୁଁ ଏଠି ଅଳ୍ପ ଅଳ୍ପ କରି ମିକ୍ସ କରି ଏଥିରେ ମୁଁ ଗୋଟେ ଆଉ ଅଧା ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ଏହାକୁ ଘୋଡ଼ାଇ କରି 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ମଝିରେ ମଝିରେ ଘୋଡ଼ଣୀକୁ ବାହାର କରି ଏହାକୁ ଏପରି ଟିକେ ମିକ୍ସ କରି ନେଉଥିବେ। ଦେଖନ୍ତୁ, ଏଠି 15 ମିନିଟ୍ ହେଇସାରିଲାଣି। ମୁଁ ଘୋଡ଼ଣୀକୁ ବାହାର କରି ନେଉଛି। ମଝିରେ ମଝିରେ ମିକ୍ସ କରୁଥିଲେ ଆମେ। ଦେଖନ୍ତୁ, ଏଠି ଆମର ସୋୟାବିନ୍ ଆଳୁ ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଖୋଲାରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିନେବା, ଯାହାଦ୍ୱାରା ଗ୍ରେଭି ଆମର ଆଉ ଟିକେ ଥିକ୍ ହେଇଯିବ। ଦେଖନ୍ତୁ, ଏଠି 5 ମିନିଟ୍ ମଧ୍ୟ ହେଇସାରିଲାଣି। ଏହା ଏଠି ଆମର ରେଡ଼ି ହେଇସାରିଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଚାଲନ୍ତୁ, ବର୍ତ୍ତମାନ ଏହାକୁ ଆମେ ସର୍ଭ କରିବା। ଦେଖନ୍ତୁ, ମୁଁ ଏହାକୁ ଏଠି ସର୍ଭ କରିନେଇଛି। ଦେଖିଲେ ତ, କେତେ କମ୍ ସମୟ ମଧ୍ୟରେ ଆମର ସ୍ୱାଦିଷ୍ଟ ସୋୟାବିନ୍ ଆଳୁ ତରକାରୀ ରେଡ଼ି ହେଇସାରିଲା। ଏହାକୁ ଆପଣ ଭାତ, ରୁଟି ଯେକୌଣସି ସାଙ୍ଗରେ ମଧ୍ୟ ଖାଇପାରିବେ। ଏହିପରି ସୋୟାବିନ୍ ତରକାରୀକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।